Welcome my YouTube channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭାବୁଥିବେ ଏତେ ସାରା ରେଡ଼ି ହେଇକି ସେ କୁଆଡ଼େ ବା ବାହାରୁଛି। ମୁଁ କନଫ୍ୟୁଜ୍ ଦୂର ହିଁ କରିଦେଉଛି, କାହିଁକି ନା ଆଜି ମୋର ପୂଜା ଅଛି। ଗଲା କାଲି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି ଯେ ମୋର କିଛି ପୂଜା କରିବାର ଅଛି ବୋଲି, ଆଉ ସେ ପୂଜା ଆଜି ହିଁ ଅଛି। ମୁଁ ପୂଜା କରିବା ପାଇଁ ବାହାରିଗଲି ଆଉ ମୋ ଧନ ବି ରେଡ଼ି ହେଇଛନ୍ତି। ଆଉ ଦେଖନ୍ତୁ, ମୋ ଧନ ବସିଛନ୍ତି ଏଇଠି, ଆଉ ଛୁଆଟା ଯେମିତି କିଛି ବି ଜାଣିନାହାନ୍ତି। ଆଉ ମୋ ଧନ ବହୁତ ଭଲ ଆଉ ବହୁତ ସପୋର୍ଟିଂ ମୋତେ କରନ୍ତି। ମୋତେ ଟିକେ ଗେଲ କରିଦେଲେ ଦେଖନ୍ତୁ, କାହିଁକିନା ଟିକେ ମୁଁ ସୁନ୍ଦର ଦେଖାହେଉଛି ତ, ସେଥିଲାଗି ମୋ ଧନ ମୋତେ ଗେଲ କରିଦେଲେ। ଆଉ ସେ ଯାହା ବି ହଉ, ଧନ ତ। ଫାଇନାଲି ଆମେ ଘରୁ ବାହାରିକି ଏବେ ଆସିଲୁ ମାନେ ମନ୍ଦିରକୁ, ଆମ ଧନର ମୋର। ମନ୍ଦିର ପାଖରେ ତ ନୁହଁ, ମୋ ମଉସା ମୋତେ ନେଇଯିବେ, କାହିଁକିନା ତାଙ୍କର ଅଫିସରେ ବହୁତ ସାରା କାମ ଅଛି ବୋଲି ମୋତେ ନେଇକି ଯାଇପାରିବେନି ମନ୍ଦିର। ମୋ ଧନର ମିଟିଂ ଅଛି ବୋଲି ମୋ ଧନ ମନ୍ଦିର ଯାଇପାରିଲେନି। ମୁଁ ସେଠୁ ଟିକେ ଫୁଲ କିଣିଦେଲି ମାଆଙ୍କ ପାଇଁ ଆଉ ନେଇକି ପଳେଇ ଆସିଲି। ଦେଖିପାରୁଥିବେ କେତେ ସାରା ଖରା, ଦେଖିପାରୁଥିବେ ତ, ମାନେ ଏତେ ସାରା ଖରା ହେଉଛି। ସାଙ୍ଗମାନେ, ଏ ଖରାକୁ ହିଁ ଟ୍ରେନ୍ ହିଁ ପଡ଼ିବାର ଥିଲା। ମାନେ ବେଳ ଏତେ ଖରାପ ଯେ ଯେଉଁ ଗରମ ହେଉଛି, ତାପରେ ଏ ଟ୍ରେନ୍ ବି ଧୋକା ହିଁ ଦେଇଦେଲା ଆମକୁ। ଏ ଟ୍ରେନ୍ ଯାଉଛି, ଦେଖିପାରୁଥିବେ କେତେ ଧୀରେ ଧୀରେ। ମାଛି ବି ଏଥିରେ ମରିବ ନାହିଁ। ଏ ଯେଉଁ ଖରା, ଏ ଯେଉଁ ଟ୍ରେନ୍ ଯିବା,
କେତେ ସ୍ଲୋ ଯାଉଛି ଗାଡ଼ିଟା।
ଏଥିରେ ମାନେ ସନଷ୍ଟ୍ରୋକ୍ ନିଶ୍ଚିତ ହିଁ ଲୋକଙ୍କର ହେଇଯିବ। ସେ ଯାହା ବି ହଉ, ଖରାଟା ଟିକେ କେମିତି କମିଗଲେ, ଏବେ ଲୋକମାନେ ଯେମିତି କାମଧନ୍ଦା କରୁଛନ୍ତି ଦେଖିଲେ ତାଙ୍କୁ ଭାରି କଷ୍ଟ ବି ଲାଗୁଛି। ଆଉ କ'ଣ କରିବା, ଟ୍ରେନ୍ ଗଲେ ହିଁ ଆମେ ଯିବୁ। ମୋ ଧନ ମୁଁ ଯେଉଁ ଭୋଗରାଗ ଆଣିଥିଲୁ, ମୋ ମଉସା ମାନେ ଗାଡ଼ିରୁ ବାହାର କରି ତାଙ୍କ ଗାଡ଼ିରେ ରଖିଦେଲେ। ତାପରେ ମୁଁ ଆମ ଝିଅ ପାଇଁ କିଛି କିଣାକିଣି କରିକି ମଉସାଙ୍କ ଘରେ ପହଞ୍ଚି ଯିବୁ। ତାପରେ ମୋ ଧନ ଏଠୁ ପଳେଇବେ ଅଫିସ୍ ମୋତେ ଛାଡ଼ିଦେଇ। ଆମେ ମନ୍ଦିର ହିଁ ମଉସା, ମୁଁ, ଆମ ଝିଅ ଯିବୁ। ମଉସା ଦେଖୁଛନ୍ତି ଯେ କ'ଣ ମୁଁ ଆଣିଛି କ'ଣ ନାହିଁ, କିଛି ସର୍ଟ ଥିଲେ ସେ ନେଇକି ଆସିବେ ବୋଲି କହିଲେ। ଆଉ ଫାଇନାଲି ଆମେ ଆସି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ମାଆଙ୍କ ପାଖରେ ପହଞ୍ଚିବି ଆମେ ଯେଉଁ ଭୋଗ ଆଣିଥିଲୁ, ଯାହା ବି ଆଣିଥିଲୁ ସବୁ ରଖିକି ମୁଁ ଟିକେ ମାଆଙ୍କୁ ଦର୍ଶନ କରିଦେଲି, କାହିଁକିନା ତାପରେ ମାଆଙ୍କ ପାଖକୁ ଆସୁଛୁ ମାନେ ଦର୍ଶନ କରିବା ପାଇଁ ହିଁ ପଡ଼ିବ। ଏଠି ମା' ହେଉଛି ଫୁଲମାଳ ଗୁନ୍ଥୁଛନ୍ତି। ପହଡ଼ ପଡ଼ିଛି, ଖୋଲା ହେଇନି। ତେବେ ଯାହା ବି ହଉ, ମୁଁ ବାହାରେ ଦର୍ଶନ କରିଦେଉଛି। ପହଡ଼ ଖୋଲା ହେଲେ ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ଆଉ ଦେଖିପାରୁଥିବେ ତ, ମାନେ ସେ ଯାହା ବି ହଉ, ମାନେ ମାଆଙ୍କ କତିକି ଆସିଲେ ମୋତେ କାହିଁକିନା ବହୁତ ଭଲ ହିଁ ଲାଗେ। ମୋତେ ଲାଗେ ଯେ ଦିନସାରା ଆଜି ମୋର ଭଲ ହିଁ ଭଲ ହେଇଯିବ। ମୁଁ ଠାକୁରଙ୍କୁ ଏତିକି ଡାକୁଛି ଯେ ପ୍ରଭୁ ମା' ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମାନେ ଖୁସିଟା ହିଁ ସବୁକିଛି ଭଲ ଆଜିକାଲି ଦୁନିଆରେ। ଦେଖିପାରୁଥିବେ ମା' ଏବେ ଗାଧଉଛନ୍ତି। ପହଡ଼ ଖୋଲିଲା, ମା' ଏବେ ଗାଧଉଛନ୍ତି, ପୂଜା ଏଇଖିଣି ହେବ। ମୁଁ ଯାହା ବି ସବୁ ନେଇଥିଲି ମାଆଙ୍କ ଇଏ ଲାଗିବ, ମାଆଙ୍କ ଦେହରେ ଲାଗିବ। ଯାହା ବି ମୁଁ ନେଇଛି, ଭୋଗ ହଉ, ତେଲ ହଉ, ଯାହା ବି ଦରକାର, ସବୁ କିଛି ଯାହା ନେଇକି ଯାଉଛି ମାଆଙ୍କ ଲାଗିବ। ବ୍ରାହ୍ମଣ ଆସିଗଲେ ପୂଜା କରିବେ ବୋଲି।
ନା ମୁଁ ସେ କଥା କହୁନି, ମୁଁ ଭାବିଲି ଯୋଉ ଘିଅ ଇଏ ପାଇଁ ମୁଁ ସେଇଥିଲାଗି ଗୋଟେ ପାନ ଧରିକି ପଳେଇ ଆସିଲି।
ମୁଁ ସବୁ ଯୋଗାଡ଼ କରିକି ଦେଉଛି, ମାନେ ନନା ପୂଜା କରିବେ ବୋଲି। ସେ ମଣ୍ଡଳ କାଟିଦେଲେଣି, ଘିଅ ସେଠି ପୋଡ଼ା ହେବ। ଯାହା ମୋତେ
ପାନ ପତ୍ର ଦିଟା ଘିନି ଆସୁଛି ଏଇଠୁ।
ଏଇଟା ଦେ, ସେଟା ଦେ, ଭୋଗ ଦେ, ସବୁ ଦେବା ଦେବି କରିକି
ଶାଳ ପାନ ପତ୍ର ଘିନି ଆସୁଛି। ଗୁଆ ଗୁଆ ହେରିକା ଆଣିଛି ସବୁ, ସେ ସବୁ ଅଛି। ମୁଁ
ତୁମେ ଜାଣି ଆମ ଘରୁ ଆଣିବ। ସେଇଠି ପାନ ଥୁଆ ହେଇଛି କଳା ଜରିରେ।
ଯାହା ଭଲରେ ଭଲରେ ମାଆଙ୍କ ମୋ ପୂଜାଟା ବହୁତ ଭଲରେ ଭଲରେ ହେଇଯାଉ।
ଆମେ କୋଉଠି ଯା ନା ଯାହା ଖୋଜିବ ଆମ ଘରେ ଖୋଜିବ।
ମୁଁ ଏତିକି ହିଁ ପ୍ରାର୍ଥନା କରୁଛି, ଯାହା ମୋର ମନସ୍କାମନା ଯାଉଛି ହେଇ ହିଁ ଯାଉ।
ନନା ପାଇବେନି ଫେରେ ଆମ ଘରୁ, ତାଙ୍କ ଘର ବା।
ମୁଁ କିଛି ବି ମାଆଙ୍କୁ ମାଗୁନି, ଯାହା ବି ଯେତିକି ବି ମାଗୁଛି ମୋତେ ମା' ଦେଇଛନ୍ତି ଆଉ ଦେବେ ବି ମୋର ଆଶା ଅଛି।
ହଁ, ଗୋଟା ପାନ ଖାଲି ଗୁଆ ଦେଇକି ମୋଡ଼ିଦେ।
ଭଗବାନଙ୍କ ଉପରେ ସମସ୍ତେ ବିଶ୍ୱାସ ହିଁ ରଖନ୍ତୁ, ବିଶ୍ୱାସ ହିଁ ଭଗବାନ।
ଗୁଜୁରାତିଟା ଗୋଟେ ଗୋଟେ ଗୁଜୁରାତି ଦେଇଦେ।
ଯାହା ବି ହଉ, ମୁଁ ତ ବିଶ୍ୱାସ ରଖିଛି ମାଆଙ୍କ ପ୍ରତି। ଦେଖାଯାଉ ଯାହା ହେବ, ଭାଗ୍ୟ ହିଁ ସବୁକିଛି। ତାପରେ ନନା ଏଠି ମନ୍ତ୍ର ପକେଇଲେଣି।
ନାହିଁ ସେଥିରେ।
ଗୁଜୁରାତି ସେଇଠି ଦେଖୁନୁ ଜରିଟା।
ଆରମ୍ଭ ହେବ ବୋଲି ହୋମ ହେଇସାରିଲା ପରେ ସେଠୁ ସରିବ। ଦର୍ଶନ କରିକି ଠାକୁରଙ୍କୁ ପୂଜା କରିକି ଯାହା ବି ଯେଉଁଟାକି ମୁଁ ଯାଇକି ଘରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି।
ସିଏ କିଣିକି ଆଣିକି ଆଜି ସକାଳୁ ଆସିଲେ।
ସେପଟେ ମା ପୂଜା କରୁଛନ୍ତି ମାଆଙ୍କୁ, ଏପଟେ ନନା ଯୋଗାଡ଼ କରି ରଖିଦେଲେଣି।
ଆରେ ସେଇଠି ଦେଖେ, ଗୋଟେ ଜରିରେ ସେଇଠି କୋଉଠି ପଶିଥିବ ଗୁଜୁରାତିଟା।
ମାନେ ଏଠି ସେ ପୂଜା କରିକି ମୁଁ ହୋମରେ ବସିବି ବୋଲି।
ଓଲଟେଇଛି ପାଞ୍ଚଟା।
ପାଞ୍ଚଟା ମୁଁ ଲେଖିଥିଲି।
ତାପରେ ମୋ ଧନ ବି ଆସିନାହାନ୍ତି ଠାକୁରଙ୍କ ପାଖକୁ, ତାଙ୍କର ବି ଟିକେ ମନ ଦୁଃଖ ହେଉଛି। କ'ଣ କରିବା, ସେପଟେ ଅଫିସ୍ ଦେଖିବା ପାଇଁ ପଡ଼ିବ, ଠାକୁରଙ୍କୁ ବି ଦେଖିବା ପାଇଁ ପଡ଼ିବ।
ମୁଁ ଏଠୁ କିଣିମି।
ମୁଁ କହିଲି ତୁମେ ଯାଅ, ମୁଁ ଏଠି ସମ୍ଭାଳି ଦେବି। ତାପରେ ମଉସା ଅଛନ୍ତି ବି, କିଛି ପ୍ରୋବ୍ଲେମ୍ ହେବନି। କିଛି ପ୍ରୋବ୍ଲେମ୍ ହେଲେ ମୁଁ ତୁମକୁ ଜଣେଇବି, ତୁମେ ଆସିବ। ଆଉ ସେ କ'ଣ କରିବେ, ମିଟିଂ ତ ଆଗେ ନା। ଆଉ ଯାହା ବି ମୋ ଧନ ଭଲରେ ଭଲରେ ଯାଇକି ଅଫିସରେ ପହଞ୍ଚିଲେ, ମୁଁ ବି ଭଲରେ ଭଲରେ ମାନେ ଠାକୁରଙ୍କ କାମ ବି ସାରିଦେଲି।
ଏତେ ଅଳ୍ପ
ମୁଁ ଭିଡ଼ିଓ ଧରିକି ବେଶୀ କିଛି କରିପାରୁନି। ମୋ ଭଉଣୀ ଯେଉଁ ଯାଇଛି, ସେ ଫୋନ୍ ମାନେ ଭିଡ଼ିଓ କରୁଛି। ମୁଁ ଟିକେ ପଛରେ ଭଏସ୍ ଦେଇଦେବି ବୋଲି ମୁଁ କହିଲି, ମୋତେ ଭିଡ଼ିଓ ବନେଇଦେ, ମୁଁ ପଛରେ ଭଏସ୍ ଦେଇଦେବି। ନା ମଉସା ବି ମୋ ସହିତ ଟିକେ ହେଲ୍ପ କରୁଛନ୍ତି, କାହିଁକିନା ମୁଁ ଏସବୁ କିଛି ଜାଣିନି ନା। ଆଉ କ'ଣ କରିବି, ମଉସା ଟିକେ ମୋ ସହିତ ହେଲ୍ପ ନ କଲେ ମୁଁ କିଛି ବି ଏଇଟା କରିପାରିବିନି। ଆଜି ଯଦି ଏ ଜାଗାରେ ମୁଁ ଅଛି, ମୋ ମଉସାଙ୍କ ପାଇଁ। ଆଉ କ'ଣ ମଉସାଙ୍କୁ ମୁଁ କ'ଣ କହିବି?
କିଏ ନେଇଗଲାଣି? ଡାକୁଛନ୍ତି।
ଶ୍ରୀଚଣ୍ଡୀ ଶିବ ଶିବ ସ୍ମରନ୍ତି ପୁଣ୍ଡରୀକାକ୍ଷଂ ସର୍ବପାପଂ ହରୋ ହରି। ବଟୁମନ୍ତ୍ରସ୍ୟ ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ଦେବ। ଓଁ ଶ୍ରୀଂ ହ୍ରୀଂ ବଟୁକାୟ ନମଃ। ଅତୋଷି କୁସୁମ ଶ୍ୟାମ ପଦ୍ମାକ୍ଷଂ ପୀତବାସଃ ଶଶିମି କଦମ୍ବମାଳିନୀ କୃଷ୍ଣଧାୟତେ ପୁଣ୍ୟ ପବିତ୍ର ପାପନାଶନ ଗୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା ମମ। କର୍ବଂ ସ୍ଥୂଳସ୍ତନୁ ଗଜେନ୍ଦ୍ର ବଦनं ଲମ୍ବୋଦରं ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଦି ଗଣପତये ନମଃ। ମା, ଟିକେ ଘଣ୍ଟର ହାତ ଘଣ୍ଟି କରିଦେ। ଓಂ ଭୂରସି ଆବାହୟାମି ନବଗ୍ରହଭ୍ୟः ମଣ୍ଡଳାତ୍ରାଗଚ୍ଛ। ଓಂ ତ୍ରତାରମିନ୍ଦ୍ରାରଂ ମବିତାରମିନ୍ଦ୍ରାରଂ ହବେ ହବେ ସୁହବଂ ସ୍ୱସ୍ତି ନଂ ଭଗବାଧାତମିନ୍ଦ୍ରଂ ମୟାରମିନ୍ଦ୍ରଂ ଦଶଦିଗପାଳଭ୍ୟं ମାବାହୟାମି। ଦଶଦିଗପାଳଭ୍ୟं यः ମଣ୍ଡଳାତ୍ରାଗଚ୍ଛ ଯଥାସ୍ଥାନଂ ସ୍ଥାନ ସ୍ଥିଂ ସ୍ଥିରୋ ଭବଃ। ଓಂ ଯତ ଗ୍ରାମେ ଯତ ହିରଣ୍ୟେ ଯସ୍ୟ ଭାୟଂ ଯତ ଇନ୍ଦ୍ରେ ଗ୍ରାମଦେବତै ନମଃ। ଗ୍ରାମଦେବତै ମାବାହୟାମି। ଗ୍ରାମଦେବତै यः ମଣ୍ଡଳୟାତ୍ରା ଗଚ୍ଛ ଯଥାସ୍ଥାନଂ ସ୍ଥାଂ ସ୍ଥିଂ ସ୍ଥିରୋ ଭବଃ। ଅତ୍ର ମଣ୍ଡଳଗଣସାଧିତ ପଞ୍ଚଦେବ ମଙ୍ଗଳା ଦେବେ ପୂଜାପୂର୍ବକଂ। ଅତ୍ର ମଣ୍ଡଳଗଣସାଧିତ ପଞ୍ଚଦେବତାଭ୍ୟं ପୂଜାପୂର୍ବକଂ ମଣ୍ଡଳାଦି ପୂଜାପୂର୍ବକଂ ସନ୍ଧ୍ୟା ଲକ୍ଷ୍ମୀକାନ୍ତଂ କମଳନୟନଂ ଅଗ୍ନିପଞ୍ଚାକ୍ଷର ମନ୍ତ୍ରସ୍ୟ କଶ୍ୟପ ବିରୂପାକ୍ଷ ଋଷିः ଗାୟତ୍ରୀ ଛନ୍ଦଃ ଅହଂ ରୁଦ୍ରମହଂ ଶକ୍ତି ଦଧୀତି ଗୋତ୍ରଂ ଘୃତକରଳ ପ୍ରବରಂ ଅଗ୍ନି ଅର୍ଚନଂ ବିନିଯୋଗଃ। ପ୍ରଜାପତି ଅଗ୍ନି
4 ଦିନ ଏଇଠି ଦୀପ ବସେଇଲେ ଏକର କୋଉଦିନ ବାଟ ଦେଖିଲ ରାଜା ନା କଣ କାଟି ପଳେଇବ।
କଣ କହିଲୁ ମା?
4 ଦିନ।
ଇଦଂ ପ୍ରଜାପତये ପୂର୍ବାଘାର ସୋମାୟ ସ୍ୱାହା। ଇଦଂ ଓಂ ଦେବେ ଖଣ୍ଡେ ହାତ ଥରେ ଯୋଡ଼ିବେ। ହଁ, ଖଣ୍ଡେ। ଓಂ ଅମ୍ବେ ଅମ୍ବିକମ୍ବାଲି ଜନମାନତି କସମର୍ଦକସପତ୍ର କମ୍ବଲ୍ୟବାସିନୀ ଭଗବତୀ ସମये ଜଗଜନନୀ ମା ମଙ୍ଗଳା ଦେବୀ ସ୍ୱାହା। ଇଦଂ ଓಂ ଅମ୍ବେ ଅମ୍ବିକମ୍ବାଲି ଜନମାନୟତି କସନ ସତକା ସୁଭଦ୍ରା କମ୍ବଲ୍ୟବାସିନୀ ଭଗବତୀ ସମୟ ଜଗଜନନୀ ମା ମଙ୍ଗଳା ଦେବୀ ସ୍ୱାହା। ଇଦଂ ମା ମଙ୍ଗଳା ଦେବୀ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନତି କସନ ସୁଭଦ୍ରା କମ୍ବଲ୍ୟବାସିନୀ ଭଗବତୀ ସମୟ ଜଗଜନନୀ ମା ମଙ୍ଗଳା ଦେବୀ ସ୍ୱାହା। ଇଦଂ ମା ମଙ୍ଗଳା ଦେବୀ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କସନ ଶତକା ସୁଭଦ୍ରା କମ୍ବଲ୍ୟବାସିନୀ ଭଗବତୀ ସମये ଜଗଜନନୀ ମା ମଙ୍ଗଳା ଦେବୀ ସ୍ୱାହା। ଇଦଂ ମା ମଙ୍ଗଳା ଦେବୀ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କସନ ଦୁର୍ଗା ସୁଭଦ୍ରା କମ୍ବଲ୍ୟବାସିନୀ ଭଗବତୀ ସମये ଜଗଜନନୀ ମହାମାଇ ଅନନ୍ତାଇ ମା ମଙ୍ଗଳା ଦେବୀ ସ୍ୱାହା। ଇଦଂ ମା ମଙ୍ଗଳା ଦେବୀ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କସନ ଦୁର୍ଗା ସୁଭଦ୍ରା କମ୍ବଲ୍ୟବାସିନୀ ଭଗବତୀ ସମୟ ଜଗଜନନୀ ମା ମଙ୍ଗଳା ଦେବୀ ସ୍ୱାହା। ଇଦଂ ମା ମଙ୍ଗଳା ଦେବୀ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କସନ ଦୁର୍ଗା ସୁଭଦ୍ରା କମ୍ବଲ୍ୟବାସିନୀ।
ସେଠି ପୂଜା ପୂଜି ସାରିଲା ପରେ ମୋ ମାମୁଁ ଘରୁ ଟିକେ ପଳେଇ ଆସିଲି, କାହିଁକିନା ମୋ ମାମୁଁ ଘର ସେଠି ପାଖରେ। ଆସିକି ମୋ ଆଈ ଆସି ବସାଇଲାଣି। ମୋ ଆଈ ସହିତ ଟିକେ ନ ଲାଗିଲେ ମୋର ହେବନି।
ସେମିତି କେବେ ତୋ ବୋଉ କହିବ ଆମକୁ?
ଯାହା ବି ତା ସହିତ ମୁଁ ଲାଗେ।
ତୁ ଓଷା କରୁଛୁ ନା?
ପୁରେଇକି ନ ଲାଗିଲେ ପୁଣି ନ ହେବନି।
ଓଷା କରୁଛୁ?
ଗୋଟେ କଥା କହୁଛି
କି?
ଆଉ ସାର୍ 40 ବର୍ଷ ହେଲା ଯାଇନି ଶନି
ବାଟୁଳି ବାଜୁନି। ମାନେ ଏତେ କଥା।
ଦୂରେଇକି କର।
ମୋ ଆଈ ବହୁତ ଭଲ।
42 ବର୍ଷ ଭୁଲୁ କେତେ ବର୍ଷ ହେଲା ଗଲା ଆଉ ତ ଯାଇକି ସେଇଠି ପା ରାଣ୍ଡ ହେଇକି ଆସିଲି ବାସରବର ହାଣ୍ଡି ବାଠିଆ କରିଦେଲୁ ସବୁ କାଚରରେ।
କଥାଟା ବାଟୁଳି
ଗୋଟେ ଲୋକ ମୋତେ
ଚାଲ ଯିବୁ।
ଟାଣି ବିରିଣ୍ଡି ମାରିକି ସେ କନା ବାନ୍ଧିକି ଛାଡ଼ିଦେଲା ମୋ ହାତରେ।
ଗାଧି ସାରିଲୁ ନା ଆଈ? ନା ନା, ଥାଉ ଥାଉ, ଆସନ୍ତେ।
କଣ କହିଲା ଝିଅ କହିଲା କୋଉଠିକା ମାମୁଁ ଆସିଥିଲା?
କୋଉଠିକା ବ୍ରାହ୍ମଣ ତ ମଉସା? କୋଉଠିକା ବ୍ରାହ୍ମଣ?
ଏଇ
ଆଉ କିଛି କରିପାରେ, ଆଉ କିଛି କରିପାରେ, ଛାଡ଼ିଦେ ଦଣ୍ଡ।
ତୁ କାହାକୁ କହୁଛୁ? କହୁନୁ ତ ଜଇଁକି।
କହିଲି ବା, ଶୁଣୁନୁ କି?
କଣ?
କହିଲି ମୋ ଝିଅ ଦେଇ ମେଟ୍ରିକ ପାସ୍ ହେଲା, ଚିତ୍ର ତ ବାହାରି ନଥାନ୍ତା, ଆଉ କେମିତି ପାସ୍ କରେଇବ? ବୋଲିଲି ବୋଲିଲି। ପାସ୍ କରିବି।
ବୁଲିକି ପାସ୍ କରେଇକି ଚିତ୍ରରଥକୁ ଗୁଣି କରିକି ବାହାର କରେଇଦେଲି।
ବୁଲିଲି କିଏ ପାସ୍ କରେଇଲା? ଆଉ କଣ ଗୁଣି କରି ବାହାର କରେଇଲୁ?
ନା, ମୋ ପାଖରେ କପି ଦେଇ ଦେଇକି ବାହାର କରିଦେଲି।
ବାବାଙ୍କୁ ଧରିକି ଗୁଣି କଲା।
କି କପି କଲୁ?
କପି।
କଣ୍ଡରା ବାବାକୁ ଧରିକି ଗୁଣି କରିଥିଲି।
ଏଇପଟୁ ପଳେଇ, ସେପଟେ ଦେଖା ହଉନି।
ଡ୍ରେସିଂ ହେଇଛି।
ଲିପଷ୍ଟିକ ଲଗେଇଲୁ, କାଜଲ ଲଗେଇଲୁ?
ରାଣ୍ଡ।
ତାକୁ ଲିପଷ୍ଟିକ ଲଗେଇ
ମୁଁ ତୁ ବ୍ୟସ୍ତ ହୁଅନା, ମୁଁ ଗଲାବେଳକୁ ଦସ୍ତଖତ ଦେଇଦେବି। ଗାଡ଼ିଆନ ନୁହେଁ ମୁଁ।
ଗାଡ଼ି।
ଜେଜେବାପା ସ୍କୁଲରେ ଜଣେ ଶିକ୍ଷକ, ଜଣେ ଜଣେ ଶିକ୍ଷକ ଦିଅନ୍ତି ଦସ୍ତଖତ। ପିଲାମାନେ ଏଠୁ ଯାଇଛନ୍ତି, ମୁଁ ଗଲାବେଳକୁ ଦେଇଦେବି। ହବନା କାମ ସାରେ ଗଲା।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଏ ଯୋଉ ସେଇଠି ଗୋଟେ
ହାଇ, ଏମିତି କରୁନୁ, ହାଇ ହାଇ କରୁନୁ।
ଶୁଣୁ, ଗୋଟେ ମାଷ୍ଟର ଥିଲା, ପାଳ ମାଷ୍ଟର। ଏଠି ଥିଲା ସେ। ଯେତେବେଳେ ମୁଁ ତ ହଲ୍
ଆଇଲୋ, ହାଇ କରିଦେ, ଏମିତି ହାତ ହଲେଇ ଦେ।
ହଲ୍ ଭିତରେ ଦେଖିଲା, କହିଲା ମତେ ନାନୀ
ଠାକୁମା, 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 ଏମିତି ଏମିତି କରିଦେ ଟିକେ, ହାଇ ହାଇ କଲ।
ପାଳ ମାଷ୍ଟର।
ହଁ, ଏଟା କରୁଛୁ, କରୁନ।
ସେ ଯାଇକି ନେଇକି ଅଫିସ ଭିତରେ ମତେ ପୁରେଇ ଦେଲା ଏ ପାଳ ମାଷ୍ଟର।
ସେଇଆକୁ କରୁଥାଉ, ସେମିତି କଥା ହଉଥାଉ।
କର ଟିକେ ଏମିତି ଏମିତି କର।
କରିକି ଚାରେ।
ହଁ ଭାଇ, କହିଥିଲି ତୁମ ପ୍ରଫୁଲ୍ଲ କହିଥିଲି।
ଏଇ।
ପ୍ରଫୁଲ୍ଲକୁ ବସେଇ ଦେଲାନି, କହିଲା।
ଆଉ ଅଟୋ ତ ଲଗେଇ ତ ଘଷିବ କେତେବେଳେ?
ସେମିତି ଘଷିବ, ବନ୍ଦ କରି ମତେ ଘଷ, ଆକୁଳା ଆଉ ଯାଇପାରିବିନି ର।
ଆଉ ଯିବୁ କହୁନା, ଏ ଥଣ୍ଡା ଟିକେ ପଡୁ, ଯିବୁ।
ଫାଇନାଲି ମୋର ପୂଜା ସରିଗଲା। ମୁଁ ଘରକୁ ପଳେଇ ଆସିଛି। ଫ୍ରେଶ୍ ହେଇକି ଟିକେ ଶୋଇଛି, କାହିଁକିନା ବହୁତ ଜୋରେ ମୁଣ୍ଡ ପେନ୍ ହେଉଛି। ଏଇ ଯେଉଁ ଖରା ତ ଦେଖିପାରୁଥିବେ, ମାନେ ବାହାରକୁ ବାହାରିବା ପାଇଁ ହିଁ ଡର ଲାଗୁଛି। ଟିକେ ଦେଖି ଚାହିଁକି ଖରାକୁ ବାହାରିବେ। ଯେତେବେଳେ ବି ବାହାରିବେ, ପାଣି ହିଁ ରଖିଥିବେ, ଗୋଟେ ବୋଟଲ ପାଣି ହିଁ ସାଙ୍ଗରେ ରଖିଥିବେ। ଆଉ ଏଇ ଯେଉଁ ଗରମ ହେଉଛି ନା, ଦେଖି ଚାହିଁକି ଟିକେ ବାହାରକୁ ବାହାରିବେ। ଆଉ ଜମାରୁ ବି ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ଜୟ ଜଗନ୍ନାଥ।